ପାନୀୟ ଜଳଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବସୁଧା ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଅନେକ ଗ୍ରାମରେ ଏହି ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନାରି ସିକୁଆ ଗ୍ରାମର ପାଣି ସମସ୍ୟାକୁ ନେଇ ଦେଖିବା ଏହି ରିପୋର୍ଟ। ପାନୀୟ ଜଳ ସମସ୍ୟା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରି ସିକୁଆ ଗ୍ରାମ। ଗ୍ରାମରେ 512 ପରିବାରର 3000 ଲୋକ ବାସ କରନ୍ତି। ଗ୍ରାମର ଉପର ପଡ଼ାରେ ପ୍ରାୟ 50 ପରିବାର ରହନ୍ତି। ଉପର ପଡ଼ାବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମକୁ 4 ବର୍ଷ ତଳୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ସମ୍ପୂର୍ଣ୍ଣ ବସ୍ତିକୁ ସପ୍ତାହକୁ ଦିନେ 2 ଦିନ ପାଣି ଆସୁଥିବା ବେଳେ ଉପର ପଡ଼ାକୁ 15 ଦିନରେ ଥରେ ପାଣି ଆସୁଥିବା ଅଭିଯୋଗ ହେଉଛି। ଗ୍ରାମରେ ମୋଟ ସାତଟି ନଳକୂପ ଥିବାବେଳେ ଉପର ପଡ଼ାରେ ଗୋଟିଏ ମାତ୍ର ନଳକୂପ ଅଛି। ସେହି ନଳକୂପ ନାମକୁ ରହିଛି। ତହିଁରୁ ପାଣି ବହୁତ କମ୍ ପାଣି ବାହାରିଥାଏ। ଆଉ ଏକ ନଳକୂପରେ ପାହାନ୍ତିଆରୁ ମହିଳାମାନେ ଭିଡ଼ ଜମାଇଥାନ୍ତି, କିନ୍ତୁ ଆବଶ୍ୟକତା ପୂରଣ ହୁଏ ନାହିଁ। ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ମଧ୍ୟ ଏହି ପଡ଼ାକୁ ସବୁଦିନ ପାଣି ନ ଯୋଗାଇବା ଦୁଃଖର ବିଷୟ ବୋଲି ଉପର ପଡ଼ାବାସୀ କହିଛନ୍ତି।
ପାନିର ଅସୁବିଧା ହଉଛେ ନା ବୁଆ, ଆମକେ ପାନିର ଅସୁବିଧା ହଉଛେ। ସରକାର ଚଉଲ ଦୁଟେ ଦଉଛେ, ଯାହା ତାହା କରି ପୁନି ଚଲୁଛୁ। ଆମକେ ପାନିର ଖୁବ୍ ଅସୁବିଧା ହଉଛେ। ଏଡ଼କି ବଡ଼ ଖରା ମାସର ଦିନେ, ବୈଶାଖ ମାସେ 15 ଦିନେ ପେନ୍ ଦେଲେ ଆମେ ମରମୁ କି ଜିମୁ? ଆମକେ ହେ ବନ୍ଧର, ହେ ସହରର, ହେ ନଲର, ସେ ନଲର ଫୁଟେ ଫୁଟେ ପିଇବାକି ସେତି ଅସୁବିଧା ହେଇଯାଉଛେ। ରୋଗୀ ଯୋଗୀ ହି ମରୁଛୁ, ଖାସି ଖୋକଲି ହି ମରୁଛୁ, ପିଲା ଛୁଆ କେତେ ଜର ମୁଡ଼େଇ ହେଇଯାଉଛନ୍। ଆମକେ ଦିନକେ ଗୋଟେ ଟାଇମ୍ ବି ପେନ୍ ଫୁଟେ ଦିଅତ, ଆମର ଇ ବରଗାନୁ ଦିଅତ। କିରକିଟା ନେ ତ ଆମକେ ପେନ୍ ନି ଛାଡ଼ୁଛତ। ବରଗାନୁ ଆମର ଟାଙ୍କିକେ ପେନ୍ ଆସ, ଆମକେ ଦିନକେ ଗୋଟେ ଟାଇମ୍ ଆମକେ ପେନ୍ ଦେବାର କଥା, ନି ହେଲେ ଆମେ ମରିଯିମୁ।
ବସୁଧା ଯୋଜନାରେ ସମସ୍ତ ଗ୍ରାମକୁ ପାଣି ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି। ସରକାର ହର ଘର ନଲ ବୋଲି ଘୋଷଣା ମଧ୍ୟ କରିଆସୁଛନ୍ତି। କିନ୍ତୁ ଅଦ୍ୟାବଧି ଅନେକ ଗ୍ରାମକୁ ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସୁନାରି ସିକୁଆ ତାହାର ନିଛକ ଉଦାହରଣ। 4 ବର୍ଷ ତଳୁ ପାଇପ୍ ଯୋଗେ ପାଣି ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ କାହିଁକି ନିୟମିତ ପାଣି ଯୋଗାଇ ଦିଆଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ଉପର ପଡ଼ାକୁ ପାଣି ଯୋଗାଣ ବ୍ୟବସ୍ଥା ଫେଲ୍ ମାରିବା ଚିନ୍ତାଜନକ ବିଷୟ ମଧ୍ୟ। ଏନେଇ ଖଡ଼ିଆଳ ବିଡିଓ ମିଳନ ଝାଙ୍କରକୁ ପଚାରିବାରୁ ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପାନିର ଆମକେ ଅସୁବିଧା ହଉଛେ ନା ଗୋ, ଆମକେ ବହୁତ ଅସୁବିଧା ହଉଛେ। ବେଲେ ଆମର୍ କନାର ଲୋକ୍ ନେ ବର ବୁରା ବି ନେଇ, ନଲନୁଲା ବି ନେଇ, କିଛି ନେଇ। ଆମକେ ସେ 15 ଦିନେ ଗୋଟେ ଥର ପାଏନ୍ ଦଉଛେ। ଆମେ ଗୁଣ୍ଡେ ଦୁଇ ଗୁଣ୍ଡେ ଛିନୁଛୁ ଆର୍ ହେ ସଙ୍ଗେ କାପ କାଫେଇ ମରୁଛୁ ଏତ୍କି ଦୂର କେ ନାଇଁ। ଆଚ୍ଛା, ଆମେ ତ ବୁଢ଼ା ବୁଢ଼ୀ ଲୋକେ, କେନ୍ତା କରି ଏତ୍କି ଦୂର ନା ପେନ୍ ନେଇ କରି ଖେମୁ ଗୋ? ହଁ, ଚାଲି ନି ପାରବାର୍ ନା ଆମେ।
ସବଲତା।
ସବେ ଦିନ ଆମକେ ପେନ୍ ଦେଲେ, ଗୋଟେ ପହର ବି ପେନ୍ ଦେଲେ ଆମକେ ବନେ ହେତା ନା ଫେନ୍। ଆମେ ସେ ପେନ୍କେ ଛଞ୍ଚ ଫୁଞ୍ଚ କରି ବି ରଖତୁ ନା ଫେନ୍। ଆମକେ ପେନ୍, ସେ ପେନ୍ ଦୁହରିଆ ପେନ୍ ନେଇ ନା ବୋଲସି ଟାଙ୍କି ନେ। ବେଲେ ଆମେ କେଁ କର୍ମୁ? ହେତାକେ ହୁରି ହୁରା ବି ଦେଖସୁଁ ବି ନି ଦେନା, ନେଇ ଦେନା।
ଇଟାକେ ନେଇ କରି କହବାର୍?
ଏଟାକେ
କାକା କେ ଗୋ?
ନା, ସରପଞ୍ଚ ମେମ୍ବର ମାନକେ ବି କହୁଛୁ ନା ଗୋ। ସରପଞ୍ଚ ମେମ୍ବର ମାନକେ ସବକେ କହୁଛୁ, କେନେ ଗୁହାର ଶୁନବା? ତାକର ପେଟ ଚଲନି ଗୁହାର।
ହେ ସୁବିଧା ତ କରିଛତ ନା, ହେ ସୁବିଧା ତି 15 ଦିନେ ମାସେ ଟି ଦେଲେ ବେଲେ କେନ୍ତା କରି ଯିମୁ ଖାମୁ? ହଁ, ଇଟା ତ ଖରା ମାସେ ସବୁଦିନ ଲାଗି ଏମିତି କରସି ଯେ କେନେ ଯିମୁ ଖରା ମାସେ? କେନ୍ତା ଖରା କରୁଛେ ଆରୁ। ହଁ, ନେଇ ହେ ସୁବିଧା ନି କରତା ହେଲେ ନି ହେଲେ କଲା ଆରୁ ଅଧୁରା କରି ଦଉଛେ ଯେ ଏଇଟା କେନ୍ତା କରି ଯିମେ ଖେବେ? ହେନ୍ତି ନି କରୁଛେ ହେଲେ ନି କର, ଆର୍ କରୁଛେ ହେଲେ ଦିଅ ବନା କରି। ସବୁଦିନ ସେଟା ବି ପହରେ ପହରେ ଦିଅ, ଦି ଟାଇମ୍ ନି ଦେଲେ ବି ଚଲବା। ବି ହେତି ଦଉଛେ ଆର୍ ନି ଦେଲା ବାଗିର କରି ଦଉଛେ।
କେତେ ଦିନ କାଣା ପାନି ଦେସି ଯେ?
ଏଇଟା ତ 15 ଦିନ ମାସେ ବି ହେଇଯାଉଛେ ନା। ଏକା ଗ୍ୟାରେଣ୍ଟି ଦଉଛେ କାଁ? ଗ୍ୟାରେଣ୍ଟି ତ ଦେବାର ନି ନା, ଗୋଟେ ଟାଇମ୍ ବି ନି ଦେବାର, ଗୋଟେ ପହରେ ପହରେ ବି ଦେସି ନି ବୋଲବା।
ବର୍ତ୍ତମାନ ଖରା ବଢ଼ିବା ସହ ପାଣିର ଆବଶ୍ୟକତା ବଢ଼ି ଚାଲିଛି। ଏଣୁ ପ୍ରଶାସନ ତତ୍ପରତା ପ୍ରକାଶ କରି କେବଳ ସୁନାରି ସିକୁଆ ନୁହଁ, ସବୁ ଗାଁକୁ ପାଣି ଯୋଗାଣ ବ୍ୟବସ୍ଥା ନିୟମିତ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।